ହୁସିଆର, ମାତିଛନ୍ତି ହନୁମାନ ପଇସା ରାକେଟ୍। କୋଟି କୋଟି ଟଙ୍କା ଦିଆଯାଉଛି ପ୍ରଲୋଭନ। ଟଙ୍କା ଲୋଭରେ ବାଇଆ ହେଉଛନ୍ତି ଯୁବପିଢ଼ି। ରାଜ୍ୟରେ ପୁଣି ସକ୍ରିୟ ହନୁମାନ ପଇସା ରାକେଟ୍। ଏହି ରାକେଟ୍ ରାଜ୍ୟରେ ହଜାର ହଜାର ଛାତ୍ର ଯୁବକଙ୍କୁ ପାଗଳ କରିଥିବା ବେଳେ ନ୍ୟୁଜ୍ 8 ଓଡ଼ିଆ ଆରମ୍ଭ କରିଥିଲା ସତ୍ୟ ସନ୍ଧାନରେ ଷ୍ଟିଙ୍ଗ ଅପରେସନ। ରାଜ୍ୟର ବହୁ ଭଦ୍ର ଶିକ୍ଷିତ ଲୋକ ଏହା ପଛରେ ପଡ଼ି ବର୍ବାଦ ଖବର ସାମ୍ନାକୁ ଆସୁଛି। ଫଳରେ ରାଜ୍ୟର କିଛି ଜିଲ୍ଲାରେ ଅପରେସନ ଆରମ୍ଭ କରିଥିଲା ନ୍ୟୁଜ୍ 8 ଓଡ଼ିଆ। ତେବେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ହନୁମାନ ପଇସା ରାକେଟ୍ ଚାଲୁଥିବା ଖବର ଆସିଥିଲା। ସ୍ଥାନ ବାଲେଶ୍ୱର ଜିଲ୍ଲା ସୋର, ତାରିଖ ଜୁଲାଇ 10, ରାତି 10ଟା। ନ୍ୟୁଜ୍ 8କୁ କୌଣସି ସୂତ୍ରରୁ ଖବର ମିଳିଥିଲା। ହନୁମାନ ପଇସାକୁ ନେଇ ହୋଇଥିଲା କୋଟି କୋଟି ଟଙ୍କା ଡିଲ୍। ଦେବା ନେବାରେ ନିଷ୍ପତ୍ତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲା। ଆଉ ଚାଲିଥିଲା ହନୁମାନ ପଇସାକୁ ନେଇ ଟେଷ୍ଟିଂ। ଟିକିଏ ଭଲ କରି ଦେଖନ୍ତୁ ହନୁମାନ ପଇସାକୁ ନେଇ କିପରି ହେଉଛି ଟେଷ୍ଟିଂ, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ନ୍ୟୁଜ୍ 8 ଓଡ଼ିଆ ହାତରେ। ଏବେ ଟିକେ ନିରୀକ୍ଷେଇ ଦେଖନ୍ତୁ ଟେଷ୍ଟିଂ ପ୍ରଣାଳୀ। ହନୁମାନ ପଇସା ଛୁଞ୍ଚିକୁ ବିକର୍ଷଣ କରୁଥିବା ବେଳେ ଆଉ କେତେବେଳେ ଆକର୍ଷଣ କରୁଛି। ଅରୁଆ ଚାଉଳକୁ କଳା କରି ପୋଡ଼ି ଦେଉଛି। ଏହି ପଇସାରେ ଗୋଟିଏ ପାର୍ଶ୍ୱରେ ରାମ, ଲକ୍ଷ୍ମଣ, ସୀତା ଥିବା ବେଳେ ଅନ୍ୟ ପାର୍ଶ୍ୱରେ ହନୁମାନଙ୍କ ଚିତ୍ର ବି ରହିଛି। ତେବେ ପଇସାଟି ବହୁ ପୁରୁଣା କାଳିଆ ତମ୍ବା ପରି ଦେଖାଯାଉଥିବା ବେଳେ ତାହା 1818 ମସିହା ନଚେତ 1807 ମସିହାର ହୋଇଥିବା ବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀର ନାମ ଉଲ୍ଲେଖ ରହିଛି। ଏହି ଅସଲ ହନୁମାନ ପଇସା ପାଇଁ ମାଫିଆ କାଳେ 5 କୋଟି ଟଙ୍କା ଡିଲ୍ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଖାଲି ବାଲେଶ୍ୱର ନୁହେଁ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଅଞ୍ଚଳରେ ଏହି ରାକେଟ୍ ସକ୍ରିୟ ଥିବା ବେଳେ ପୋଲିସ ପାଖରେ ଏହାର କୌଣସି ଖବର ନାହିଁ। ଫଳରେ ରାଜ୍ୟରେ ହଜାର ହଜାର ଛାତ୍ର ଯୁବକ ହନୁମାନ ପଇସା ପଛରେ ପଡ଼ି ଧନୀ ହେବା ଲକ୍ଷ୍ୟରେ ବର୍ବାଦ ହେଉଛନ୍ତି। ସୋରରୁ ରୁଚକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8।